ଅଧିକ ଜାଣିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ ଦବାନ୍ତୁ।
ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ନମସ୍କାର। ଆଜି ଆମେ ଜାଣିବା, ଆମେ ସଂସାରୀ ଲୋକ, ସଂସାରକୁ ପ୍ରଭୁ ଆମକୁ ପଠେଇଛନ୍ତି। ଆମେ ସଂସାରରେ ରହି ଏମିତି କର୍ମ କରିବା ଯାହାଦ୍ୱାରା ପ୍ରଭୁ ଆମ ଉପରେ ସନ୍ତୁଷ୍ଟ ହୋଇ ଆମ ଘରେ ରହିବେ, ଆସିବେ ଆମ ଘରକୁ। କ'ଣ କରିବା ନା, ଆମେ ଆମର ଶାଶୁ ଶ୍ୱଶୁର ଆଙ୍କର ସେବା କରିବା। ଯେଉଁ ଘରେ ବୃଦ୍ଧ ଲୋକଙ୍କର, ବୃଦ୍ଧା ବୁଢ଼ା ବୁଢ଼ୀ ଲୋକଙ୍କର ସେବା ଶୁଶ୍ରୂଷା ହୁଏ, ସେ ଘରେ ଅଶାନ୍ତି ରହେନି। କାହିଁକି ନା ସେମାନେ ହେଉଛନ୍ତି ଚଳନ୍ତି ଦେବତା, ସେମାନେ ହିଁ ଖାଉଛନ୍ତି। ଆମେ ଯେଉଁ ମନ୍ଦିର ଆସୁଛେ, ମନ୍ଦିରରେ ପ୍ରଭୁଙ୍କ ପାଖରେ ଦଉଛେ, ପ୍ରଭୁ କ'ଣ ବାସ୍ନା ଖାଉଛନ୍ତି, କିନ୍ତୁ ପ୍ରତ୍ୟକ୍ଷ କିଏ ଖାଉଛନ୍ତି? ଆମର ଶାଶୁ ଶ୍ୱଶୁର, ହଁ, ପରିବାର। ତେଣୁ ସେମାନଙ୍କୁ ଆମେ ସେବା କରିବା ଆଉ ତାଙ୍କୁ ସମ୍ମାନ ଦେବା। ମାନେ ସେମାନେ ଆମର ଆଜି ଗାର୍ଡ଼ିଆନ୍ ଏମିତି ଭାବିବା ହେଲା। ସେମିତି ହେଲେ ତାଙ୍କ ମନରେ ଶାନ୍ତି ଆସେ। ତାଙ୍କ ମନରୁ ଯେଉଁଟା ଆଶୀର୍ବାଦ ବାହାରେ ସେଇଟା ଆମ ଉପରେ ଫଳିଯାଏ। ତେଣୁ ଆମେ କର୍ମ ଠିକ୍ ନ କରି ଆମେ କହୁଛେ ଆମେ ଅଶାନ୍ତି ହେଉଛେ, ଅଶାନ୍ତି ହେଉଛେ, ଆମେ ତ ଠିକ୍ କର୍ମ କରୁନି। ବାପା ମାଆଙ୍କୁ ତମେ ଶାନ୍ତିରେ ରଖିବ, ଶାଶୁ ଶ୍ୱଶୁର ତାଙ୍କୁ ଶାନ୍ତିରେ ରଖିବ। ସେ କ'ଣ ତମଠୁ ଚାହୁଁଛନ୍ତି ମନ ଜାଣି ତାଙ୍କର ସେବା କରିବ, ତାହେଲେ ପ୍ରଭୁ ତମ ଘରେ ରହିବେ, କେବେ ଛାଡ଼ିକି ଯିବେନି। ପ୍ରଭୁ ରହିବେ, ନାରାୟଣ ରହିଲେ ଲକ୍ଷ୍ମୀ ରହିବେ। ତେଣୁ ସେ ଘର ବୈକୁଣ୍ଠ ସମାନ ହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଯେଉଁଠି ସମସ୍ତେ ଘର ଫ୍ୟାମିଲି ଭିତରେ ସମସ୍ତଙ୍କ ଭିତରେ ବୁଝାମଣା ଠିକ୍ ରହିଲା, ସେଇ ଘର ହେଉଛି ବୈକୁଣ୍ଠ। ଆମେ ଏଇ ସଂସାରକୁ ଆସିଛେ, ଏଇସବୁ ଏମିତି ସବୁ କର୍ମ କରିବା ଯାହାଦ୍ୱାରା ଆମ ରେଜଲ୍ଟ ସେଠି ବାହାରିବ। କାହିଁକି ନା ଆମେ ଠିକ୍ କର୍ମ କରିନେ। ହଁ, ତେଣୁ ସମସ୍ତଙ୍କୁ ମନ ନେଇକି ଚଳିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା। ତାପରେ ଆସିଲା ଅତିଥି। ଆମ ଘରକୁ ଯେଉଁ ଅତିଥି ଆସୁଛନ୍ତି, ସେ ଅତିଥିକି ଆମେ ଆମ ଘରେ ଯାହା ଅଛି ଆମେ ସେତିକିରେ ମଧୁର ବଚନ କହିବା, ଅତିଥିଙ୍କ ଚର୍ଚ୍ଚା କରିବା, ଅତିଥି ଯେମିତି ସନ୍ତୁଷ୍ଟ ହେବେ। ହଁ, ଭିକାରୀ, ଅତିଥି, ସାଧୁ ସନ୍ଥ ଯାହା ଆମଠୁ ଚାହୁଁଛନ୍ତି, ଆମେ ତାଙ୍କୁ ମନ ସେ ଯେତିକି ଚାହୁଁଛନ୍ତି, ଯାହା ଚାହୁଁଛନ୍ତି, ଆମେ ସବୁ ଫୁଲଫିଲ୍ ନ କଲେ ମଧ୍ୟ କିଛି ମଧୁର ବାଣୀ କହି ଏମିତି ତାଙ୍କୁ ବଚନ କରିକି ଚର୍ଚ୍ଚା କରିବା ଯାହାଦ୍ୱାରା ସେ ଖୁସି ହେଇକିରି ଘରୁ ଯିବେ। ତାପରେ ଗୁରୁ, ଆମେ ଆମ ଜୀବନରେ ଗୁରୁ ଗ୍ରହଣ କରିବା ଉଚିତ। କାହିଁକି ନା ଗୁରୁ ହିଁ ଆମକୁ ପ୍ରଭୁଙ୍କ ପାଖକୁ ବାଟ ବତେଇ ଦେବେ ଥ୍ରୋ ଦି ଚ୍ୟାନେଲ। ସବୁ ଜିନିଷର ଗୋଟେ ଅଛି। ତେଣୁ ଗୁରୁ ଆମକୁ ସବୁ ସତ୍ ଶିକ୍ଷା ଦେବେ, କ'ଣ କଲେ ପ୍ରଭୁଙ୍କୁ ପାଇବା, କ'ଣ କଲେ ପ୍ରଭୁ ଖୁସି ହେବେ, ଏସବୁ ଗୁରୁ ହିଁ ଆମକୁ କହିବେ। ତେଣୁ ଆମେ ଗୁରୁ ବରଣ କରିବା। ହଁ, ଘରେ ଗୁରୁଙ୍କର ଆଶୀର୍ବାଦ ରହିବ। ତାପରେ ଯେଉଁ ଘରେ ସତ୍ ଶାସ୍ତ୍ର ପାଠ କରାଯାଉଥିବ ସବୁଦିନେ, କ'ଣ ନା ଆମର ଗୀତା, ଭାଗବତ, ଇଏ ହେଉଛନ୍ତି ସତ୍ଶାସ୍ତ୍ର। ଆକୁ ପାଠ କଲେ ଘରେ ପ୍ରଭୁ ହିଁ ବିରାଜମାନ କରନ୍ତି। ଯେଉଁ ଆମେ ସବୁବେଳେ ସଂସାରରେ କର୍ମ କରିବା, କିନ୍ତୁ ପ୍ରଭୁଙ୍କୁ ସାଙ୍ଗରେ ରଖିବା, ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ନେବା, ହଁ, ସଦାସର୍ବଦା ତାଙ୍କୁ ମନରେ ଆଣିବା, ସତ୍କର୍ମ କରିବା, ଅସତ୍କର୍ମ କରିବାନି। ହଁ, ଆଉ ଆମେ କହିବା ଆମେ ଅଯୋଧ୍ୟା ଯିବା, ରାମ ଆସିବେ, ଆମେ ତୀର୍ଥ କରିବା, ପ୍ରଭୁ ଆସିବେ, ମନ୍ଦିର ଯିବା, ପ୍ରଭୁ ଆସିବେ। ଏଥିରେ ପ୍ରଭୁ ଯେତିକି ନ ଆସିବେ, ଭକ୍ତିରେ ହିଁ ପ୍ରଭୁ ଆସିବେ। ଯାହାର ଭକ୍ତି ବେଶୀ, ପ୍ରଭୁ ତାକୁ ଛାଡ଼ିବେ ନାହିଁ, ତା ପାଖରେ ହିଁ ରହିବେ, ସେ ଘରେ ହିଁ ରହିବେ। ହଁ, ତେଣୁ ଦେଖ ଶବରୀ, ଶବରୀ କି ମାତଙ୍ଗ ଋଷି କହିଲେ କ'ଣ ଆସିବେ ପ୍ରଭୁ ମୋ ଘରକୁ? ନା ହଁ ଆସିବେ, ଆସିବେ। ସବୁଦିନ କ'ଣ କରେ? ଘର ଦ୍ୱାର ପରିଷ୍କାର କରେ, ଫଳମୂଳ ଆଣି ରଖେ। କାହିଁକି ନା ତା ମନର ଭାବନା ଭକ୍ତ, ମୋ ପ୍ରଭୁ ଯେମିତି ହେଲେ ଆସିବେ। ଆସିଲେ, ଅଇଁଠା ଫଳ ଖାଇଲେ ଶବରୀ, କେତେ ତାର ଭକ୍ତି। ତାପରେ ଆମର ଦେଖ ସୁଦାମା।
ସୁଦାମାର ଚାଉଳ ଭୁଜା ପ୍ରଭୁ ମାଗିକି ନେଇ ଖାଇଲେ। ଭାଉଜ କ'ଣ ଦେଇଛନ୍ତି କହିକି ମାଗିକି ନେଇ ଖାଇଦେଲେ ଚାଉଳ, କାହିଁକି ନା ସିଏ ତାର ଭାବ ଭକ୍ତି। ତାପରେ ଆସିଲା ଆମର ବିଦୁର। ପ୍ରଭୁ ଯେତେବେଳେ ଯାଇଥିଲେ ହସ୍ତିନାପୁର, ଆମର ଦୁର୍ଯ୍ୟୋଧନର ଆତିଥ୍ୟ ଗ୍ରହଣ କରିନାହାନ୍ତି। କାହିଁକି ନା ଦୁର୍ଯ୍ୟୋଧନ ହେଲା ଅଭିମାନୀ, ଗର୍ବୀ। ସେଥିପାଇଁ ବିଦୁରର ଶାଗ ଭଜା ଖାଇ ପ୍ରଭୁ ସନ୍ତୁଷ୍ଟ ହେଇଗଲେ, ବିଦୁର ଘରକୁ ଯାଇଛନ୍ତି। କାହିଁକି ନା ଭକ୍ତର ଭଗବାନ, ଯୁଗେ ଯୁଗେ ଭକ୍ତର ଭଗବାନ। ତେଣୁ ଆମେ ସଂସାରରେ ରହି ଏମିତି ସବୁ କର୍ମ କରିବା ଯାହାଦ୍ୱାରା ପ୍ରଭୁ ସନ୍ତୁଷ୍ଟ ହେବେ, ଆମ ଘରେ ରହିବେ, ସେଇ ଘର ବୈକୁଣ୍ଠ ହୋଇଯିବ। ଏଇସବୁ ଆମେ ପାଳନ କଲେ ଆମର ମଙ୍ଗଳ, ଆମର ଦେହାନ୍ତ ପରେ ବି ଆମର ଆତ୍ମାଟା ଉପର ଆଡ଼କୁ ଉର୍ଦ୍ଧ୍ୱଗତି ହେଇଥାଏ। ଏଇସବୁକୁ ଆମେ ଲକ୍ଷ୍ୟ କରିବା। ଜୟ ଜଗନ୍ନାଥ।